ବର୍ତ୍ତମାନ ପାଇଁ ଶସ୍ତା ଅଛି ନା ରେଟ୍ ଅଛି?
ଆଜି ଶସ୍ତା।
ରେଟ୍।
ଆଜି 50 22।
50 22। ସୂର୍ଯ୍ୟ ଏବେ ଅସ୍ତ ହେଇଗଲାଣି, ତ ଆକାଶଟା ଆପଣ ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଟିକେ ହାଟ ହେବ, ହାଟ ସହିତ ଆଇଁଷ ବି ଟିକେ ଘରେ ହେଉଛି। ତ ଏମିତି ସବୁ ଆଜି କାର୍ଯ୍ୟକ୍ରମ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ଚିକେନ ନା? ହଁ, ଆଜି ଚିକେନ। ଜେଲି। ଜେଲି? ହଁ, ଜେଲି। ତୁ ଜେଲି ଖାଇବୁ? ମୁଁ ଜେଲି ଖାଇବି, ତୁ ଚିକେନ ଖାଇବୁ ଖାଲି। ହଁ, ମୁଁ ଜେଲି ଖାଇବି। ମତେ ପୁରା ଜେଲି ଭଲ ଲାଗେ। ଜେଲି ତ ଚିକେନ ସେୟା। ପାଣି ପଇଲା। ଯେତେବେଳେ ରସଗୋଲା ଖାଇ ଦେଇଛି, ଗାଣ୍ଡିକୁ ନେଇଗଲା।
କାହିଁ ଖାଉଥିଲୁ ରସଗୋଲା ଗୋଟେ?
ଆଜି ବଢିଆ ଚିକେନଟା ହେଲା। ଚିକେନ ଖାଇଲେ କଣ୍ଟା ଚୁଚି ମୁଁ।
ଏବେ ମୁଁ ହାଟ ଆଡ଼େ ପଳେଇ ଆସିଲି। ଲୁଣ ଦୁଇଟା ନେବା ଆଉ ଆଳୁ ନେବା। ଲୁଣ ଦୁଇଟା ଦେଲା। ଆଳୁ କେତେ ଲେଖା ଭାଇ? ଆଳୁ କେତେ ଲେଖା କିଲୋ? କେତେ?
3 କିଲୋ ନେଇଯାଅ, 70।
କ୍ୱାଲିଟି ରହୁଛି ନା କି ସେଥିପାଇଁ। ବର୍ତ୍ତମାନ ପାଇଁ ପରିବା ଦୁଇଟା ନେବା। ବାଇଗଣ କେତେ? ହଁ, ବାଇଗଣ 25 ଟଙ୍କା କିଲୋ। 50 ଟଙ୍କା କିଲୋ। ହଁ, ଏତେ ରେଟ୍ କହୁଛ, କ'ଣ କରିବ କହିଲ? ବାଇଗଣ କେତେ? 50 ହବ ବାଇଗଣ?
ଏଇ ସାଇଜରେ ହେଲା ବେଳକୁ ପଶିଆରେ ପଶି କାଟିବନି ଆଉ।
ବାଇଗଣ କେତେ? ବାଇଗଣ?
ବାଇଗଣ 60 ଟଙ୍କା।
50 କରୁନ। ବାଇଗଣ କେତେ ଲେଖା ବାଇଗଣ?
60।
ହରିବୋଲ। ବାଇଗଣ କେତେ? ଆଉ ବଢ଼େଇ ଦେବ।
ନା କିଲୋ ସେଇଟା କହୁନ 70। ଆମେ ସବୁ ଯାକ ଆଣିକି ଅଖା ପୁରେଇବୁ।
50 ଏପଟେ ତମର 60। ବର୍ତ୍ତମାନ ଏବେ ହେଇଗଲା, ବାଇଗଣଟା ନେଇଗଲି, ତା ସହିତ ପୋଟଳଟା ବି ନେଇଗଲି ନାଇଁ କି? ବର୍ତ୍ତମାନ ପାଇଁ ଶସ୍ତା ଅଛି ନା ରେଟ୍ ଅଛି?
ଆଜି ଶସ୍ତା।
ଆଜି ଟିକେ ଶସ୍ତା କମି।
କେତେ ଶସ୍ତା?
ବର୍ତ୍ତମାନ ପାଇଁ ଶସ୍ତା ଅଛି, ଆର ଥରକ ରେଟ୍।
ଆଜି 50 22।
50 22।
ଏ ଝୁଡ଼ଙ୍ଗ କେତେ ଲେଖା? ଝୁଡ଼ଙ୍ଗ 100 ଟଙ୍କା। ଝୁଡ଼ଙ୍ଗ 100 ଟଙ୍କା। କାକୁଡ଼ି କେତେ ଲେଖା? ହଁ, 40 ଟଙ୍କା କିଲୋ? 30 ଟଙ୍କା କିଲୋ। ଅଧ କିଲୋ ଦେଇବ ନା? କାକୁଡ଼ି ଶସ୍ତା ଅଛି, କାକୁଡ଼ି ଅଧ କିଲୋ ନେଇଯିବା। ଅଧ କିଲୋ।
700।
ହଁ।
20 ଟଙ୍କା।
ମୋତେ ଇଏ ଦେଇଦେଲ, ଧନିଆ ପତ୍ର 10 ଟଙ୍କାର। ଧନିଆ ପତ୍ର 10 ଟଙ୍କା ନେଇଯିବା।
ଆଉ କଣ ଲଙ୍କା ଦଶ?
ହୁଁ।
ଲଙ୍କା।
ଲଙ୍କା ଥିଲା ବୋଧେ, ହଉ ଦେଇଦିଅ 10 ଟଙ୍କା। ଲଙ୍କା ନେଇଯିବା, କଟା ଲଙ୍କା ରାଗ ତ ନିଅ।